ଆର୍ଏସ୍ଏସ୍ର ପ୍ରମୁଖ ମୋହନ ଭାଗବତ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଚାଲିଛି ଯେ କ'ଣ ଏମିତି ବୟାନ ଦେଲେ ଯେ ମୋହନ ଭାଗବତ ଏମିତି କି ବୟାନ ଦେଲେ। ତାପରେ ରାହୁଲ ଗାନ୍ଧୀ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ ରାହୁଲ ଗାନ୍ଧୀ ଆଉ ମଧ୍ୟ ଏକ ବୟାନ ଦେଲେ, ଯାହା ଭାରତୀୟ ଜନତା ପାର୍ଟି ପୁରା ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ଯେ ମୋହନ ଭାଗବତ କହିଛନ୍ତି ଯେ 1947 ମସିହାରେ ଯେଉଁ ସ୍ୱାଧୀନତା ହୋଇଥିଲା, ତାହା ଆମେ ଠିକ୍ରେ ସେ ସ୍ୱାଧୀନତା ଉପଲବ୍ଧି କରିପାରିଲୁ ନାହିଁ। ପ୍ରକୃତ ସ୍ୱାଧୀନତା ରାମ ମନ୍ଦିର ପ୍ରତିଷ୍ଠା ଦିନ ହୋଇଥିଲା। ଏ ବାକ୍ୟ ଆସିଲା ପରେ ମୋହନ ଭାଗବତଙ୍କ ଠାରୁ ଗତକାଲି ଯେଉଁ କଂଗ୍ରେସ ଭବନ ଉଦ୍ଘାଟନ ହେଲା, ଇନ୍ଦିରା ଗାନ୍ଧୀ ଭବନ ନାମରେ ଯେଉଁ ନାମିତ ହୋଇଛି କଂଗ୍ରେସ ଭବନ, ସେ ଉଦ୍ଘାଟନ ଉତ୍ସବରେ କାଲି ରାହୁଲ ଗାନ୍ଧୀ ଏହା ଉପରେ ପ୍ରତିକ୍ରିୟା ଦେଲେ ଏବଂ କହିଛନ୍ତି, ମୋହନ ଭାଗବତ ଯେଉଁ କଥାଟି କହିଛନ୍ତି ତା ପ୍ରତି ଭାରତୀୟ ନାଗରିକଙ୍କୁ ଅପମାନ ଦେଇଛି ଏବଂ ସେ ପ୍ରତି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନ କରିଛନ୍ତି। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ତା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ସମସ୍ତେ ଜାଣିଛେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ବି ପ୍ରଣୟନ ହେଲା, କିନ୍ତୁ ଆର୍ଏସ୍ଏସ୍ ପ୍ରମୁଖ ଏଭଳି କହିବା ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ଆର୍ଏସ୍ଏସ୍ର କିଛି ଭାଗିଦାରୀ ନାହିଁ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ବେଳରେ, ସେଥିପାଇଁ ସେ ବୋଧେ ଏଭଳି କହିପାରିଥାନ୍ତି। ତେଣୁ ଏସବୁ କହିଲା ପରେ ଦେଶରେ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ରାହୁଲ ଗାନ୍ଧୀ ଗତକାଲି ଆହୁରି ମଧ୍ୟ ଗୋଟେ କଥା କହିଲେ ଯେ କଂଗ୍ରେସ କେବଳ ବିଜେପି ଏବଂ ଆର୍ଏସ୍ଏସ୍ ସହିତ ମୁକାବିଲା କରୁନାହିଁ, ବିଜେପି ଏବଂ ଆର୍ଏସ୍ଏସ୍ ସହିତ ଇଣ୍ଡିଆ ଷ୍ଟେଟ୍କୁ ମୁକାବିଲା କରୁଛି, ଭାରତ ରାଜ୍ୟକୁ ମୁକାବିଲା କରୁଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଇଣ୍ଡିଆ ଷ୍ଟେଟ୍ କ'ଣ, ଭାରତ ରାଜ୍ୟ କ'ଣ? ଯେ ଇଣ୍ଡିଆ ଷ୍ଟେଟ୍ କହିବାର ଅର୍ଥ ହେଉଛି, ରାହୁଲ ଗାନ୍ଧୀ ଯେଉଁ ସଂସ୍ଥାମାନେ ଯେଉଁ ଅଛନ୍ତି, ଯେଉଁ ଇନଷ୍ଟିଚ୍ୟୁସନ୍ ମାନେ ଅଛି ଆମ ଦେଶରେ, ସେ ଇନକମ୍ ଟ୍ୟାକ୍ସ ହେଉ, ଏନ୍ଆଇଏ ହେଉ, ଇଡି ହେଉ, ସିବିଆଇ ହେଉ, ଏସବୁ ଏଜେନ୍ସି ସହିତ ଆମେ ବର୍ତ୍ତମାନ ଲଢ଼େଇ କରୁଛୁ, କାରଣ ଏମାନଙ୍କୁ ସବୁ ଭାରତୀୟ ଜନତା ପାର୍ଟି କବ୍ଜା କରିଦେଇଛି। ଏସବୁ ରାହୁଲ ଗାନ୍ଧୀ ଟାର୍ଗେଟ କଲା ପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ମାନସିକ ସ୍ତରରେ ସେ ଠିକ୍ ହେବା କଥା, ସେ ପାଗଳାମି ଭଳି କଥାବାର୍ତ୍ତା କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମଧ୍ୟ ସୁଧାଂଶୁ ତ୍ରିବେଦୀ, ସିଏ ମଧ୍ୟ କହିଛନ୍ତି ଯେ କଂଗ୍ରେସ ସମୟରେ ଏହି ସଂସ୍ଥାକୁ ସବୁ ନିଜ ହାତରେ ରଖିଥିଲେ, ନିଜ କବ୍ଜାରେ ରଖିଥିଲେ ଏବଂ ତାକୁ ଦୁରୁପଯୋଗ କରୁଥିଲେ। ତେଣୁ ଏସବୁ ବୟାନ ଆସିଲା ପରେ କାଲି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। କାଲି ସୁପ୍ରିୟା ସୁନେତ ମଧ୍ୟ କହିଛନ୍ତି ଯେ ଆର୍ଟିକିଲ 12ର ଡେଫିନେସନ୍ ଇଣ୍ଡିଆ ଷ୍ଟେଟ୍ର ସେଠି ଅର୍ଥ ସେଠି ବୁଝା ପଡ଼ୁଛି ଯେ ଷ୍ଟେଟ୍ରେ ସବୁ କ'ଣ କ'ଣ ଅଛି। ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ବ୍ୟୁରୋକ୍ରାଟ ଅଛନ୍ତି, ପୁଲିସ, ଏସବୁ ଆର୍ଟିକଲ 12ରେ ସବୁ ଉଲ୍ଲେଖମାନ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଯଦି ଗୁଗୁଲରେ ଟିକେ ସର୍ଚ୍ଚ କରିଦେଇଥାନ୍ତେ, ତାହେଲେ ଏତେ କଥା ସବୁ କହିନଥାନ୍ତେ। ଏସବୁ ହେଲା ପରେ କଥା ପଡ଼ିଛି, ବର୍ତ୍ତମାନ ମୋହନ ଭାଗବତ ଯେଉଁ କଥାଟି କହିଲେ, ଏହା ଦେଶବାସୀ କେମିତି ଏହାକୁ ଗ୍ରହଣ କରିବେ? ଆର୍ଏସ୍ଏସ୍ର ପ୍ରମୁଖ ମୋହନ ଭାଗବତ ଯେଉଁ କଥାଟି କହିଛନ୍ତି, ଏ କଥାକୁ ବର୍ତ୍ତମାନ ନା କଂଗ୍ରେସ ଏହାକୁ ସହିପାରୁଛି ନା ସାରା ଦେଶରେ ଯେ ସବୁ ରାଜନୈତିକ ବିଶେଷଜ୍ଞମାନେ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଏ କଥାକୁ କେମିତି ଗ୍ରହଣ କରିବେ? ତେଣୁ ସେଇ ପରିପ୍ରେକ୍ଷୀରେ ପବନ ଖେରା, ଯେଉଁ କଂଗ୍ରେସର ନେତା ଅଛନ୍ତି, ସେ ବି କାଲି ବୟାନ ଦେଇଛନ୍ତି ଯେ ଆର୍ଏସ୍ଏସ୍, ଏଇ ଆର୍ଏସ୍ଏସ୍ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇନଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ଭାରତ ଛାଡ଼ ଆନ୍ଦୋଳନକୁ ତାର ଯେଉଁ ବିସ୍ତାର ଯେତେବେଳେ ହେଇଥିଲା, ସେତେବେଳେ ତାକୁ କମେଇବା ପାଇଁ ଏଇ ଆର୍ଏସ୍ଏସ୍ ଇଂରେଜମାନଙ୍କୁ ଚିଠି ଲେଖିଥିଲେ। ଏବଂ ସେଇ ଆର୍ଏସ୍ଏସ୍ ଯିଏକି ତାଙ୍କ ଦପ୍ତରରେ, ତାଙ୍କ ଅଫିସରେ 50 ବର୍ଷ ଧରି ତିରଙ୍ଗା ମଧ୍ୟ ଉଡ଼ାଇ ନଥିଲେ ଏବଂ 2001 ମସିହାରେ ଯେଉଁ ତିନି ଜଣ ସେଇ ଅଫିସ ଭିତରେ ପହଞ୍ଚିକି, ସେ ନାଗପୁର ଯେଉଁ ଆର୍ଏସ୍ଏସ୍ ଅଫିସ ଅଛି ସେଠିକି ପହଞ୍ଚିକି ତିରଙ୍ଗା ଉଡ଼େଇବାକୁ ଯେତେବେଳେ ଚାହିଁଥିଲେ, ତାଙ୍କ ଉପରେ କେସ୍ କରାଯାଇଥିଲା ଏବଂ ତାଙ୍କୁ ଜେଲରେ ପୁରାଯାଇଥିଲା। ଏଇ ସେଇ ଆର୍ଏସ୍ଏସ୍। ଏଭଳି କହିକି ପବନ ଖେରା ମଧ୍ୟ କାଲି ଆର୍ଏସ୍ଏସ୍ ଏବଂ ମୋହନ ଭାଗବତକୁ ଏକ ବିମାର, ଏକ ରୋଗକ୍ରାନ୍ତ ଲୋକ ବୋଲି କାଲି କହିକି ସେ ତାଙ୍କର ମୋହନ ଭାଗବତକୁ ଟାର୍ଗେଟ କରିଛନ୍ତି। ତେଣୁ ବର୍ତ୍ତମାନ ଆର୍ଏସ୍ଏସ୍ ଯେଉଁ କଥା କହୁଛି ଯେ ଦେଶ ସ୍ୱାଧୀନତାକୁ ଆମେ ମାନୁନାହୁଁ, ଆମେ ରାମ ମନ୍ଦିର ପ୍ରତିଷ୍ଠାକୁ ମାନୁଛୁ ଏବଂ କଂଗ୍ରେସ ଏହାକୁ କଡ଼ା ବିରୋଧ କରୁଛି। କଂଗ୍ରେସ କହୁଛି ଏହା ପ୍ରତି ଭାରତୀୟମାନଙ୍କ ପ୍ରତି ଅପମାନ।
ଯିଏ ସବୁ ସ୍ୱାଧୀନ ସଂଗ୍ରାମୀ ଥିଲେ ଯେତେବେଳେ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସର୍ଦ୍ଦାର ଭାଇ ପଟେଲ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସମସ୍ତଙ୍କୁ RSS ଅପମାନ କରୁଛି, ତାଙ୍କୁ ମାନୁନାହାନ୍ତି। ଏସବୁ କଥା କାଲି କଂଗ୍ରେସ ତରଫରୁ ନେତାମାନେ କାଲି RS ସହିତ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ତେବେ ଆଗକୁ ଦେଖିବା ଏ ବୟାନବାଜିରେ ଆଉ କ'ଣ କ'ଣ ସବୁ ବୟାନବାଜି ଆସୁଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କଂଗ୍ରେସ ପାର୍ଟି ତରଫରୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।